आज ही डाउनलोड करें और अपने पसंदीदा शोज का आनंद लें।
ଆକ୍ଚୁଆଲି ମୁଁ ଚାହୁଁଛି ପ୍ରଡ୍ୟୁସରଙ୍କୁ ଦେଖା କରିବା ଆଗରୁ ତମକୁ ମୋ ହିସାବରେ ରେଡି କରେଇବି, ଯାହାଦ୍ୱାରା ସେ ତମକୁ ଦେଖିବା ମାତ୍ରେ ମୋ ଫିଲ୍ମରେ ତମକୁ ରୋଲଟି ଦେଇଦେବେ।
ମ୍ୟାଡ଼ାମ, ଆପଣ ମୋ ପାଇଁ ନୂଆ କଷ୍ଟ୍ୟୁମ୍ ଆଣିଛନ୍ତି, ହେଲେ କ'ଣ ପାଇଁ?
ହଁ, ମୁଁ ତମକୁ ମୋ ହିରୋ ବନେଇବାକୁ ଯାଉଛି, ତ ତମ ଉପରେ ଏତିକି ଇନଭେଷ୍ଟମେଣ୍ଟ ତ କରିପାରିବି ନା?
କିନ୍ତୁ
ଶୁଣ, ଆଉ କିଛି ବି ନ କହିକି ଜଲ୍ଦି ରେଡି ହେଇଯାଅ, ମୁଁ ତମକୁ ବାହାରେ ଅପେକ୍ଷା କରୁଛି, ହେଲା?
ମୋ ଭାଇ ସୁପରଷ୍ଟାର ଥିଲା, ଅଛି, ଆଉ ଆଗକୁ ବି ସୁପରଷ୍ଟାର ହେଇକି ହିଁ ରହିବ।
9ଟା ବାଜିଗଲାଣି, ମୋତେ ଯେମିତି ହେଲେ 10ଟାରେ ଯାଇକି ଅଫିସରେ ପହଞ୍ଚିବାର ଅଛି। ମା କୋଉଠି ରହିଗଲେ ଯେ?
ଆସିଗଲି, ଆସିଗଲି।
ର।
ସମସ୍ତେ ତ ଆସିଗଲେ, ହେଲେ ରେଖା କୋଉଠି ରହିଗଲେ ଯେ?
ଆଉ ମାଠୁ ତ ଆଶୀର୍ବାଦ ନେଲୁ, ଠିଆ ହେଇଛୁ କାହିଁକି? ହଁ, ଆଉ ଡେରି କରନା, ଯା ବାହାର ଯା। କିରେ, କ'ଣ ହେଲା, ଯାଉନୁ?
ବାପା, ଭାଗ୍ୟ କ'ଣ ରେଖାକୁ ଦେଖା ନ କରି କେବେ ଘରୁ ବାହାରେ କି?
ଆରେ ହଁ, ଏଇଟା ପୁରା ଠିକ କଥା। ହେଲେ ରେଖା କୁଆଡ଼େ ଗଲା? ରେଖା କ'ଣ ଜାଣିନି ଭାଗ୍ୟର ଡେରି ହେଉଛି ବୋଲି?
ସରି ସରି ସରି, ମୋର ଆସିବାରେ ଟିକେ ଲେଟ୍ ହେଇଗଲା। ତମେ ନା ଏଇଟା ତମ ସାଙ୍ଗରେ ନେଇକି ଯାଅ।
ଏଥିରେ କ'ଣ ଅଛି?
ଏଥିରେ ମିଠା ଅଛି ନିଲମଙ୍କ ପାଇଁ। ଯାହାହେଲେ ବି ସେ ତମକୁ ଗୋଟେ ଏତେ ବଡ଼ ସୁଯୋଗ ଦେଇଛନ୍ତି, କିନ୍ତୁ ତାଙ୍କୁ ଗିଫ୍ଟ ଦେବାଟା ମତେ କାହିଁ ଠିକ୍ ଲାଗିଲାନି। କିନ୍ତୁ ମିଠା ତ ଦେଇପାରିବା ନା?
ଆଚ୍ଛା ଭାଉଜ, ତମେ କ'ଣ ଏଇ ମିଠା ନିଜ ହାତରେ ବନେଇଛ?
ହଁ।
ଯାହା କୁହ ପଛେ, ଆମ ରେଖା ସହିତ କାହାକୁ ବି ତୁଳନା କରିହବନି। ତୁ ବି ଜାଣି ରଖ, ତୁ ସେତିକି ଭାଗ୍ୟବାନ ବୋଲି ରେଖା ଭଳି ସ୍ତ୍ରୀଟେ ପାଇଛୁ।
ତୁ ଠିକ କହିଲୁ ଉଦିତ, ପିଲା ନିଜଠୁ ଅଧିକ ଅନ୍ୟମାନଙ୍କର ଖୁସି କଥା ବେଶୀ ଚିନ୍ତା କରେ।
ମୁଁ ତ ଏକଥା ଭାବି ବି ନଥିଲି। ରେଖାକୁ ମାନିବାକୁ ପଡ଼ିବ, ସେ କେତେବେଳେ ଚୁପଚାପ କାହାକୁ କିଛି ନ କହି ନିଜେ ଯାଇ ମିଠା ବନେଇକି ନେଇ ଆସିଲା।
ଆରେ ଥାଉ ଥାଉ ଥାଉ, ଆପଣମାନେ ନା ମୋର ବହୁତ ପ୍ରଶଂସା କରିଦେଲେଣି। ଭାଗ୍ୟ, ତମର ଏବେ ଆଉ ଲେଟ୍ ହଉନି, ନିଅ ଜଲ୍ଦି ଯାଅ, ନିଅ।
ମୁଁ ଏବେ ଆସୁଛି।
ଯାଅ।
ହେ ଠାକୁରେ, ଆଗକୁ ବି ଭାଗ୍ୟର ସବୁ କାମ ଭଲରେ ଭଲରେ ହେଇଯାଉ।
ଅଲ୍ the best ଭାଗ୍ୟ।
ହଁ, ଡୋର ଖୋଲା ଅଛି।
Good morning madam.
Good morning.
Madam, madam. ଏଇଟା ଆପଣଙ୍କ ପାଇଁ, ପ୍ଲିଜ୍ ମନା କରିବେନି।
ଏଥିରେ କ'ଣ ଅଛି?
ଆମ ଘର ତିଆରି ମିଠା। ମୁଁ ଜାଣିଛି ଆପଣ ଏବେ ଡାଏଟ୍ରେ ଥିବେ, ମିଠା ବି କମ୍ ଖାଉଥିବେ, ତଥାପି ଆପଣ ମୋ ପାଇଁ ଯାହା ସବୁ କରିଛନ୍ତି ସେଥିପାଇଁ ଆମ ଘର ଲୋକମାନେ ବହୁତ ଖୁସି। ଆଉ ଏଇଟା ସ୍ପେସିଫିକଲି ମୋ
ମୁଁ ତାଙ୍କୁ ରେଡ଼ି କରିଦେବି ତ?
ହଁ, ପ୍ରଡ୍ୟୁସର କେତେବେଳେ ବି ଆସିପାରନ୍ତି, ତମେ ତାଙ୍କୁ ଜଲ୍ଦି ରେଡି କରିଦିଅ। ଆକ୍ଚୁଆଲି ମୁଁ ଚାହୁଁଛି ପ୍ରଡ୍ୟୁସରଙ୍କୁ ଦେଖା କରିବା ଆଗରୁ ତମକୁ ମୋ ହିସାବରେ ରେଡି କରେଇବି, ଯାହାଦ୍ୱାରା ସେ ତମକୁ ଦେଖିବା ମାତ୍ରେ ମୋ ଫିଲ୍ମରେ ତମକୁ ରୋଲଟି ଦେଇଦେବେ।
ମ୍ୟାଡ଼ାମ, ଆପଣ ମୋ ପାଇଁ ନୂଆ କଷ୍ଟ୍ୟୁମ୍ ଆଣିଛନ୍ତି, ହେଲେ କ'ଣ ପାଇଁ?
ହଁ, ମୁଁ ତମକୁ ମୋ ହିରୋ ବନେଇବାକୁ ଯାଉଛି, ତ ତମ ଉପରେ ଏତିକି ଇନଭେଷ୍ଟମେଣ୍ଟ ତ କରିପାରିବି ନା?
କିନ୍ତୁ
ଶୁଣ, ଆଉ କିଛି ବି ନ କହିକି ଜଲ୍ଦି ରେଡି ହେଇଯାଅ, ମୁଁ ତମକୁ ବାହାରେ ଅପେକ୍ଷା କରୁଛି, ହେଲା?
କିନ୍ତୁ ସିଏ ହିଁ ମୋତେ କଲ୍ କରିକି ଡାକିଥିଲେ।
ବାବୁ ତୁମକୁ ଏଇଠି ଅପେକ୍ଷା କରିବା ପାଇଁ କହିଛନ୍ତି। ତାଙ୍କର ଗୋଟେ କିଛି ଜରୁରୀ କାମ ପଡ଼ିଗଲା ବୋଲି ତାଙ୍କୁ ଯିବାକୁ ପଡ଼ିଲା। ହେଲେ ସେ କାମ ସରିବା ମାତ୍ରକେ ଘରକୁ ଫେରି ଆସିବେ ବୋଲି କହିଛନ୍ତି। ତମେ ଏଇଠି ବସିଥାଅ, ମୁଁ ତମ ପାଇଁ ଚାହା ନେଇକି ଆସୁଛି।
ଆଜିକୁ ମିଶେଇକି 2 ଦିନ ହେଇଗଲା। ମୁଁ ଏ କାମ ପାଇଁ ମନରେ କେତେ ଆଶା ରଖିକି ଆସୁଛି, ହେଲେ କିଛି ନା କିଛି କାରଣ ପାଇଁ ଏ କାମଟି ଘୁଞ୍ଚି ଚାଲିଛି। ଛାଡ଼, ଏତେ ବାଟ ଆସିଛି ମାନେ ତ ଅପେକ୍ଷା କରିବାକୁ ହିଁ ପଡ଼ିବ। ସିଦ୍ଧି କୁଆଡ଼େ ଗଲେ? ଶୋଇଥିବେ ବୋଧେ, ନହେଲେ ତାଙ୍କ ପରି ଝିଅ ତ ଜମା ବି ଚୁପ୍ ହେଇକି ରହିବା କଥା ନୁହଁ।
ରେଖା, ରେଖା, ଇଏ କ'ଣ ହେଇଛି? ତମ ମୁଣ୍ଡରେ କଟ୍ ଲାଗିଲା କେମିତି? ତମେ ବାସ୍ ମତେ ଏତିକି କୁହ, ତମକୁ କେମିତି କିଏ ମାରିଛି? ଆଉ ମୁଁ ବୁଝିପାରୁନି ତୁମେ ଏସବୁ କଥା ଏମିତି ହସି ହସି କହୁଛ କାହିଁକି?
ମୁଁ ଏଠିକି ଆସିଛି ବୋଲି ଥରେ ଭାଗ୍ୟଙ୍କୁ ଫୋନ୍ କରିକି ଜଣେଇଦିଏ। ଏ ସାଉଣ୍ଡ କୋଉଠୁ ଆସିଲା? ଲାଗୁଛି ସେପଟ ରୁମ୍ରୁ ଆସିଛି ବୋଧେ।